ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ଅଞ୍ଚଳରେ ଅଘଟଣ ଘଟିଯାଇଛି। ବସନ୍ତ ଭିଲା ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ 3 ଜଣ ଏଥିରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଅର୍ଥାତ୍ 3 ଜଣଙ୍କର ଜୀବନ ଜଳିଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ରହିଥିବା ବେଳେ ଯାହା ସୂଚନା ସାମ୍ନାକୁ ଆସୁଛି, ଲକ୍ଷ୍ମୀସାଗର ବାସନ୍ତୀ ଭିଲାରେ ଜଳିଗଲେ 3 ଜଣଙ୍କର ଜୀବନ ଏଥିରେ ଚାଲିଯାଇଛି ଏବଂ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଭାବେ କାମ କରୁଥିବା ବ୍ୟକ୍ତିଙ୍କର ମଧ୍ୟ ଜୀବନ ଚାଲିଯାଇଥିବା ବା କେୟାରଟେକର କୁହାଯାଉଥିବା ତାଙ୍କର ମଧ୍ୟ ଜୀବନ ଚାଲିଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସର୍ଟ ସର୍କିଟ ଯୋଗୁଁ ଆପାର୍ଟମେଣ୍ଟରେ ନିଆଁ ଲାଗିଥିବା ଇଏ ପ୍ରାଥମିକ ସୂଚନା ରହିଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ଯେ କେୟାରଟେକରଙ୍କର ମଧ୍ୟ ଏଠି ଜୀବନ ଚାଲିଯାଇଛି ଏବଂ ତାଙ୍କୁ ବା ତାଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କୁହାଯାଉଛି ଗୋଟିଏ ପରିବାରର ଏଭଳି ଯେଉଁମାନେ ପ୍ରାଣ ହରାଇଛନ୍ତି ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ଘଟଣା ଘଟିଛି ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା, ଇଏ ଆଲୋଚନା ହେବା ସହିତ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଇଏ ଅଘଟଣର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଏଥିରେ 3 ଜଣ ଜୀବନ୍ତ ଜଳି ଯାଇଛନ୍ତି, 3 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଇଏ ସୂଚନା ରହିଥିବା ବେଳେ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ଅଘଟଣ ଘଟିଛି ଏବଂ ଇଏ ଅଘଟଣକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଫାୟାର ସେଫ୍ଟି ସେଠି ଥିଲା କି ନାହିଁ, ଇଏ ପ୍ରଥମ ପ୍ରଶ୍ନ ନିଶ୍ଚିତ ଭାବେ ରହିବ, କାରଣ ବିଗତ ଦିନମାନଙ୍କରେ ନିଆଁକୁ ନେଇ ଯେଉଁ ସବୁ ପ୍ରଶ୍ନବାଚୀ ଉଠୁଛି, ବିଭିନ୍ନ ସପିଂ ମଲ୍ ଠାରୁ ଆରମ୍ଭ କରି ସୁପରମାର୍ଟ ଏଭଳି ଅନେକ ଘଟଣା ଆମେ ବିଗତ ଦିନମାନଙ୍କରେ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆପାର୍ଟମେଣ୍ଟରେ ନିଆଁ ଲାଗିଛି କୁହାଯାଉଛି ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ନିଆଁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ଯଦି ଦେଖିବା ତେବେ ଇଏ ଆପାର୍ଟମେଣ୍ଟରେ ଫାୟାର ସେଫ୍ଟି ରହିଥିଲା କି ନାହିଁ, ଇଏ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ରହିବ। ଏବଂ କେୟାରଟେକର ଯେତେବେଳେ କଥା ଆସୁଛି, ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେଉଁଠି ଇଏ ଆମେ ଦେଖିପାରୁଛେ ଯେ ଜଗନ୍ନାଥ ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଯଦି ଦେଖିବା ଘଟଣା ଘଟିଗଲା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ କିଛି ଏ ସମ୍ପର୍କିତ ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣିନେବା।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାତି 4ଟାରୁ ନିଆଁ ଲାଗିଛି ଆଉ କେୟାରଟେକର ଯିଏ ଅଛନ୍ତି ତାଙ୍କ ୱାଇଫ ଦୁଇ ଜଣଙ୍କର ଡେଥ୍ ହେଇଛି। ସେଟା ସଫୋକେସନ୍ ହେଇଛି। ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ପାଣି ଫାଣି ଢାଳି ଦେଇଛନ୍ତି, କି କଣ ଜାଣି ହେଉନି। ଆଉ ତାଙ୍କର ଗୋଟେ ଛୋଟ ପିଲାଟେ ଥିଲା, ସେ ପିଲାଟି ମଧ୍ୟ ହସ୍ପିଟାଲରେ ଆଡମିଟ୍ ହେଇଛି ବହୁତ ସିରିୟସ୍ କଣ୍ଡିସନରେ। କଣ ପାଇଁ ନିଆଁ ଲାଗିଛି ଆପଣମାନେ ଦେଖନ୍ତୁ। ଏଇଟା ଗ୍ରାଉଣ୍ଡ ଫ୍ଲୋର ପାର୍କିଂ ଥିଲା, ଏଇଠି ହିଁ ତାଙ୍କର ଇଲେକ୍ଟ୍ରିକ୍।
ଆମେ ତ 5:30ରେ ଖବର ପାଇଲୁ, ଏମିତି ଏମିତି ସର୍ଟରେ ବାପା ବୋଉ ଚାଲିଯାଇଛନ୍ତି, ଆପଣ ଜଲ୍ଦି ଆସନ୍ତୁ। ଆମେ ଆସିଲା ପରେ ବର୍ତ୍ତମାନ ଝିଅ କଥା ସେମିତି ଆମେ କିଛି ଶୁଣିପାରିଲୁନୁ, ଖାଲି କହିଲେ ବାପା ବୋଉ ଚାଲିଯାଇଛନ୍ତି, ତମେ ଆସ ଯେତେ ଜଲ୍ଦି ପାଇବ। ଏଠିକି ଆସିକି ଅଧାବାଟେ ପହଞ୍ଚିଲା ବେଳେ ଆମକୁ ଫୋନ୍ କଲା, ଝିଅର 50% ସିରିୟସ୍, ଆପଣ ଆସନ୍ତୁ। ମୁଁ କହିଲି ଆମେ ଯାଉଛୁ, ଅଧଘଣ୍ଟା ଭିତରେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆମେ ଏଠି ଆସିକି ପହଞ୍ଚିଲା ଆସିକୁ ସେ କଟକ ଏଫଆଇଆର କରିଦେଇଥିଲେ। ବର୍ତ୍ତମାନ ଆମେ କହିବା କଥା ଆମର କେହି ନାହାନ୍ତି, କେହି ନାହାନ୍ତି, ଯାଇନାହାନ୍ତି ନା ଆମ୍ବୁଲାନ୍ସ 108ରେ। ଆପଣ ଯେଉଁ ପଠେଇଲେ କ'ଣ ଦାୟିତ୍ୱ ନେଇକି ପଠେଇଲେ? ଏଠୁ ଯେଉଁ ଗଲେ ସେଠିକି ଦାୟିତ୍ୱ କାହାର ରହିଲା? ସେଠି ବର୍ତ୍ତମାନ ଆମ ଯିଏ ଗାର୍ଡ଼ିଆନ୍ ଯାଇଛନ୍ତି ସେ କୁହନ୍ତି ଗଲା ଆସିକୁ ଝିଅ ବାହାରେ ଅଛି, ଟ୍ରିଟମେଣ୍ଟ କ'ଣ ହେବ? ସେଠି ଗଲା ଆସିକୁ ଝିଅ ଡେଥ୍। ଆପଣ ସରକାରଙ୍କୁ ମୁଁ କହୁଛି ଏଇଟା ତଦନ୍ତ କରନ୍ତୁ, ଯଥାଶୀଘ୍ର ଆମକୁ ନ୍ୟାୟ ଦିଅନ୍ତୁ।
ବାସନ୍ତୀ ଭିଲାର ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ଇଲେକ୍ଟ୍ରିକ୍ ପ୍ୟାନେଲ୍ ବୋର୍ଡ଼ ଥିଲା। ସେ ପ୍ୟାନେଲ୍ ବୋର୍ଡ଼ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା। ଯଦି ନିଆଁ ଲାଗିଗଲା, ନିଆଁ ଲାଗିଲା ପରେ ଇଏ ଯେଉଁ ଘରେ ରହୁଛନ୍ତି ସେ ଘରର ଜଷ୍ଟ ସାଇଡ଼୍ରେ ବା ସେଇ ୱାଲ୍ରେ ହିଁ ଲାଗିଛି ନିଆଁ, ଯେଉଁଥିପାଇଁ କି ସେ ପ୍ୟାନେଲ୍ ବୋର୍ଡ଼ ନିଆଁ ଏତେ ଜୋର ଲାଗିଲା ଯେ ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋରଟା ପ୍ରାୟ 50% ଆଜ୍ଞା ଜଳିଯାଇଛି। ଦେଖିବେ ସେଠୁ ବାହାରିବା ସମ୍ଭବ ନଥିଲା। ତେଣୁ ସେ ଯେତେବେଳେ ଜୀବନ ବିକଳରେ ଡୋର୍ ଖୋଲିକି ବାହାରି ଆସନ୍ତି, ସେ ନିଆଁର ମାନେ ଏତେ ଏରିଆ ସେ ପ୍ୟାନେଲ୍ ବୋର୍ଡ଼ରୁ କଭର୍ କରୁଥିଲା ଯେ ୟାଙ୍କ ଦେହରେ ସେ ନିଆଁ ଲାଗିଗଲା ପାଇଁ ଇଏ ପୋଡ଼ିକି ମରିଯାଇଛନ୍ତି ଆଜ୍ଞା। ଏବଂ 2 ଜଣ ମରିଲେ ସେଠି, ପିଇସା ବାପା ଆମର 2 ଜଣ ମଲା ପରେ ସେଠି ତାଙ୍କ ଡେଡ଼୍ ବଡ଼ି ଆଣିଲେ, ଗୋଟେ ଛୁଆଟେ ଆଜ୍ଞା ବଞ୍ଚିଥିଲା, ତାକୁ ସେ ପାଣି ମାଗୁଛି ସେଠି। ସେଇଠି ଲୋକ ଦେଖିଛନ୍ତି ପାଣି ମାଗୁଛି, ଏଇଠିକି ଆସିକି ମଧ୍ୟ ମେଡ଼ିକାଲରେ ସେ ପାଣି ମାଗିଛି, ତାକୁ ଆଜ୍ଞା ମେଡ଼ିକାଲରେ ଛାଡ଼ି ଦେଇକିରି ଆମ୍ବୁଲାନ୍ସ ସେ ଆସିଲା। ସେଇଠୁ ଆଜ୍ଞା ସେ ବଡ଼ି ସାଙ୍ଗରେ ଡେଡ଼୍ ବଡ଼ି ସାଙ୍ଗରେ ବି କେହି ଆସିନାହାନ୍ତି ଆପାର୍ଟମେଣ୍ଟରୁ।
ଦାୟିତ୍ୱ ନାହିଁ, ଏପର୍ଯ୍ୟନ୍ତ ବି ଦାୟିତ୍ୱ ନାହିଁ।
କୌଣସି ଦାୟିତ୍ୱ ନେଇନାହାନ୍ତି। ଆପାର୍ଟମେଣ୍ଟର କୌଣସି ଲୋକ ବି ଆସିନାହାନ୍ତି ସାଙ୍ଗରେ। ଗୋଟେ ଛୋଟ ଛୁଆଟା ସାଙ୍ଗରେ ମଧ୍ୟ କେହି ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗଲେ ନାହିଁ। ଏହା।
ଆପଣ ଶୁଣୁଥିଲେ, ଇଏ ପ୍ରତିକ୍ରିୟା ଗୁଡ଼ିକ ରହିଥିଲା। ଯେତେବେଳେ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ଅଘଟଣ ଘଟୁଛି, ତେବେ ପୁରା ଚିତ୍ର କିପରି ରହିଥିଲା ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ସିନିୟର ରିପୋର୍ଟର ସରୋଜ ରଥ ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଟିକେ ବିସ୍ତୃତ ସୂଚନା ରଖନ୍ତୁ, ଆପାର୍ଟମେଣ୍ଟରେ କିପରି ନିଆଁ ଲାଗିଲା ଏବଂ ତିନି ଜଣଙ୍କର ଏଥିରେ ଯେତେବେଳେ ଜୀବନ ଯାଇସାରିଛି, ନିହାତି ଭାବେ ଏ ସମ୍ବେଦନଶୀଳ ଘଟଣାର ବର୍ତ୍ତମାନ ସମୟରେ କ'ଣ ସବୁ ଅପଡେଟ୍ ଆସୁଛି ଏବଂ ସବୁଠାରୁ ବଡ଼ କଥା ଯେ ଫାୟାର ସେଫ୍ଟି ସେଠି ଥିଲା କି ନାହିଁ, ଇଏ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି। ସରୋଜ।
ଦେଖନ୍ତୁ ନିହାରିକା, ଅଗ୍ନି ନିରାପତ୍ତା ଥିଲା କି ନାହିଁ ଏକଥା ତ ପରର କଥା, କିନ୍ତୁ ଏ ଆପାର୍ଟମେଣ୍ଟରେ ରହୁଥିବା ଲୋକ ୟାଙ୍କର ସମବେଦନା ନାହିଁ, ମାନବିକତା ବି ନାହିଁ। କାରଣ ଯେଉଁଭଳି ଭାବରେ ବିଶ୍ୱଜିତ ବେହେରା 15 ବର୍ଷ ହେବ ଏଠି କାମ କରୁଥିଲେ କେୟାରଟେକର ଭାବରେ, ଏବଂ ଆପଣ ଦେଖାଉଛନ୍ତି ଇଏ ହେଉଛି ସେହି ପ୍ୟାନେଲ ବୋର୍ଡ, ଯେଉଁ ପ୍ୟାନେଲ ବୋର୍ଡରୁ ପ୍ରଥମେ ଅଗ୍ନି ସଂଯୋଗ ହେଇଥିଲା, ହୁଏତ ବ୍ଲାଷ୍ଟିଂ କରିଥିଲା। କିନ୍ତୁ ଯେତେବେଳେ ଅଘଟଣ ଘଟୁଛି ସେତେବେଳେ ଆପାର୍ଟମେଣ୍ଟର କୌଣସି ବି ପରିବାର, କୌଣସି ବି ରହୁଥିବା ଲୋକ ଏ ଦିଗରେ ଏ କଥାରେ ମୁହଁ ଖୋଲୁନାହାନ୍ତି। ତେବେ ଏଇଠୁ ଆରମ୍ଭ ହୋଇଥିଲା ଅଗ୍ନି ସଂଯୋଗ ବା ଏଇଠୁ ଯେତେବେଳେ ବିସ୍ଫୋରଣ ହେଇଥିଲା, ଏବଂ ୟା ପାଖ ଆଖ ଦୃଶ୍ୟ ଦେଖେଇବି କିଭଳି ଭାବରେ ଆପଣ ଇଏ ଯେଉଁ ସାଇକେଲ ଗୁଡ଼ିକ ରହିଛି ଏବଂ ଏଇ ଯେଉଁ ଘର ରହିଛି ଦେଖାଉଛି, ଏଇ ଘରେ କେୟାରଟେକର ବିଶ୍ୱଜିତ ଏବଂ ଯେଉଁ ରହିଛନ୍ତି ତାଙ୍କର ନାତୁଣୀ ରହିଛନ୍ତି ଏବଂ ଯିଏ ରହିଛନ୍ତି ତାଙ୍କର ପତ୍ନୀ ରହିଛନ୍ତି, ତ ପରିବାର ପୁରା ଏ ଘରେ ରହୁଥିଲେ। ଏବଂ ଯେତେବେଳେ ହଠାତ୍ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ଏମାନେ ବାହାରକୁ ଯିବାକୁ ଚେଷ୍ଟା କରିଥିଲେ, କାରଣ ଯେତେବେଳେ ଅଗ୍ନି ସଂଯୋଗ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଥିଲା ଏବଂ ସେତେବେଳେ ଯେତେବେଳେ ଅତର୍କିତ ଭାବେ ଯେତେବେଳେ ଭୟଭୀତ ହେଇଯାଇଥିଲେ, ସେତେବେଳେ ସିଧାସଳଖ ଭାବରେ ବିଶ୍ୱଜିତ ବେହେରା, ପତ୍ନୀ ସୁଲଭା ଏବଂ ନାତୁଣୀ ତେଜସ୍ୱିନୀ ଚେଷ୍ଟା କରିଥିଲେ ବାହାରକୁ ବାହାରିବାକୁ। କିନ୍ତୁ ଯେତେବେଳେ କିଛି ସମୟ ପୂର୍ବରୁ ଆପଣ ଦେଖାଉଛି, ଇଏ ହେଉଛି ସବୁ ପୁରା ଘର ଦେଖେଇବି, କେବଳ ଅଗ୍ନିକାଣ୍ଡରେ ଯେତେବେଳେ ପୁରା ସାଇକେଲ କଥା କୁହନ୍ତୁ, ଏ ଯେଉଁ ଘର ଦେଖାଉଛି ଆପଣ, ଏ ଯେଉଁ ଗ୍ରିଲ୍ ଦେଖାଉଛି, ଯେତେବେଳେ ହଠାତ୍ ଯେତେବେଳେ ଗ୍ରିଲ୍ଟି ସିଧାସଳଖ ଭାବରେ ଯେତେବେଳେ କହିପାରିବା କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ଏବଂ ଏ ଯେଉଁ ଲକର ରହିଛି, ଇଏ ଲକରଟି ଯେତେବେଳେ ଏଇଠି ପଡ଼ିଥିଲା, ଏଇ ତାଲା ଖୋଲିଥିଲା, ଏଇଠି ପଡ଼ିଥିଲା, ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ଏତେ ଭୟଙ୍କର ନିଆଁ ଲାଗିଛି, ଲକରଟି ମଧ୍ୟ ତରଳି ଯାଇ ଲାଖି ରହିଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ଏଠୁ କାଟିକିରି ଉଦ୍ଧାର କରିଛି। ଆପଣ ଦେଖିବେ କିଭଳି ଭାବରେ ତରଳିକିରି ଏଠି ମେଲ୍ଟ ହେଇ ପଡ଼ିଛି କୌଣସି ଜିନିଷ। ଏବଂ ଯେତେବେଳେ କେବଳ ଇଏ ଘଟଣା ନୁହେଁ, ଆପଣ ଦେଖୁଥିବା ପ୍ରତ୍ୟେକଟି ଜିନିଷ କିଭଳି ଭାବରେ ନିଆଁ ଅଗ୍ନିକାଣ୍ଡରେ ଜଳି ପୋଡ଼ି ଛାରଖାର ହେଇଯାଇଛି। ଯେତେବେଳେ ପ୍ୟାନେଲ ବୋର୍ଡ ପ୍ରଥମେ ନିଆଁ ଲାଗିଛି, ପରବର୍ତ୍ତୀ ସମୟରେ ଇଏ ସ୍କୁଟି ଟିକେ ଦେଖେଇବି, ଇଏ ସ୍କୁଟି କିଭଳି ଭାବରେ କାଚ ସହିତ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଦେଖେଇବି। ପୁରା ଏ ଚିତ୍ର ଆପଣ ଦେଖିଲେ ଭାବିପାରୁଥିବେ ଯେ କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟୁଛି, ଯାହାଦ୍ୱାରା ପରିବାର ତିନି ତିନି ଜଣଙ୍କର ମୃତ୍ୟୁ ଖବର ଆସୁଛି। କିନ୍ତୁ ଏ ଦିଗରେ ଆପାର୍ଟମେଣ୍ଟର ନା କୌଣସି ସୋସାଇଟି ଗଠନ କରାଯାଇଛି, ନା ଆପାର୍ଟମେଣ୍ଟର ସୋସାଇଟି ଏ ଦିଗରେ କିଛି ନିଷ୍ପତ୍ତି ନେଇଛନ୍ତି, ନା କୌଣସି ପ୍ରକାର ସମବେଦନା ଜଣାଇଛନ୍ତି। ଏ ପର୍ଯ୍ୟନ୍ତ ଏବେ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଜଣକ ପରେ ଜଣେ ପରିବାର ଲୋକ ଏବେ ବର୍ତ୍ତମାନ ଆପାର୍ଟମେଣ୍ଟ ଛାଡ଼ି ଘରୁ ଚେଷ୍ଟା କରୁଛନ୍ତି ବାହାରକୁ ଚାଲିଯିବାକୁ। ଏବଂ ଏ ଚିତ୍ର ଦେଖେଇବି ପୁରା କେଉଁଭଳି ଭାବରେ ଅଗ୍ନିକାଣ୍ଡ କେତେ ବାଟ ଭୟଙ୍କର ହେଇଛି। ଆପଣ ଦେଖୁଛନ୍ତି ପୁରା ଏ ଚିତ୍ର ଦେଖେଇବି, ପୁରା କଳା ପଡ଼ି ନନଖାନ ଖରାପ ହେଇଯାଇଛି ଏବଂ ଯାହାଦ୍ୱାରା ଭୟଙ୍କର ଅଗ୍ନିକାଣ୍ଡ ହେଇଛି। କାଚ ଗୁଡ଼ିକ ମଧ୍ୟ ଦେଖେଇବି କେଉଁଭଳି ଭାବରେ ଭାଙ୍ଗି ରୁଜି ଚୁରମାର ହେଇଛି। ଏବଂ ଯେଉଁଠି ଭୟଭୀତ ଅବସ୍ଥାରେ ଥିଲେ ବିଶ୍ୱଜିତ ବେହେରା, ପତ୍ନୀ ସୁଲଭା ବେହେରା ଏବଂ ନାତୁଣୀ ଯେ ରହିଛନ୍ତି ତେଜସ୍ୱିନୀ। ଇଏ ଘଟଣା ଦେଖିଲେ ଆପଣ ହୁଏତ ବୁଝିପାରୁଥିବେ, ଭାବିବାକୁ ବାଧ୍ୟ ହେବେ ଯେ ପ୍ରକୃତରେ ଇଏ ଅଗ୍ନିକାଣ୍ଡ କେତେ ଭୟଙ୍କର ଥିଲା, ଆଉ ଅଗ୍ନି ନିରାପତ୍ତା ନଥିବା ଯୋଗୁଁ ଗୋଟିଏ ପରିବାର ତିନି ତିନି ଜଣ ମୃତ୍ୟୁ ହୋଇଛି। ନିହାରିକା।
ସରୋଜ, ଅଗ୍ନି ନିରାପତ୍ତାକୁ ନେଇ ମଧ୍ୟ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠୁଛି ଏବଂ ତିନି ତିନି ଜଣଙ୍କର ଏଥିରେ ଜୀବନ ଯିବା ନିହାତି ଭାବେ ଏଇ ମାମଲା କିଭଳି ଭାବେ ସଙ୍ଗୀନ ରହୁଛି ତାହାକୁ ଯଥାର୍ଥତା ଦେଖାଉଛି ବା ସ୍ପଷ୍ଟ ବୟାନ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ସେଠାକାର ଚିତ୍ର ତ ଆପଣ ଦେଖାଉଛନ୍ତି, କିନ୍ତୁ ଆଉ କିଛି ପ୍ରତିକ୍ରିୟା ମିଳିବା ସମ୍ଭବ ରହୁଛି କି? ସେଠାକାର ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଏବଂ ଏଭଳି ଘଟଣା ଘଟିଯିବା ପରେ ପରବର୍ତ୍ତୀ ସମୟରେ ଲୋକେ କିପରି ଭାବେ ଭୟଭୀତ ରହିଛନ୍ତି? ସେଫ୍ଟି ନିରାପତ୍ତା ଯେତେବେଳେ କଥା ଆସୁଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? ଏ ବାବଦକୁ ନେଇ ଆଉ କିଛି ପ୍ରତିକ୍ରିୟା ମିଳିବା ସମ୍ଭବପର ହେଇପାରୁଛି କି?
ଦେଖନ୍ତୁ ନିହାରିକା, ପ୍ରଥମେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଥିଲୁ ଆପାର୍ଟମେଣ୍ଟରେ ରହୁଥିବା ଯେଉଁ ବାସିନ୍ଦାମାନେ ରହିଛନ୍ତି ବା ଘର କରି ଯେଉଁମାନେ ରହିଛନ୍ତି ବା ଘର ଯେଉଁମାନେ କିଣିଛନ୍ତି ବା ଭଡ଼ା ସୂତ୍ର ଯେଉଁମାନେ ରହିଛନ୍ତି, ସେମାନେ କୌଣସି ବି ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହନ୍ତି ଏବଂ କିଭଳି ଭାବରେ ଘର ଛାଡ଼ି ଚାଲିଯିବାକୁ ଏ ପ୍ରଥମେ ପ୍ରଥମେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଅଘଟଣ ଘଟୁଛି ଏ ଦିଗରେ ମଧ୍ୟ ମୁହଁ ଖୋଲିବାକୁ ଏମାନେ ବି ନାରାଜ। ତ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଅଗ୍ନି ନିରାପତ୍ତା ନାହିଁ, ଯେତେବେଳେ ଫାୟାର ସେଫ୍ଟି ସିକ୍ୟୁରିଟି ନାହିଁ, ସେତେବେଳେ ଏଭଳି ଅଘଟଣ ଘଟୁଛି, କିନ୍ତୁ ଏଥିପାଇଁ ଦାୟୀ କାହାକୁ କରାଯିବ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଗରିବ ଅସହାୟ ପରିବାର, ଯେଉଁ କେୟାରଟେକର ପରିବାର, ଯେଉଁଭଳି ଭାବରେ ଗୋଟିଏ ପରିବାରର ତିନି ତିନିଟି ମୂଲ୍ୟବାନ ଜୀବନ ଜୀବନ୍ତ ଦଗ୍ଧ ହୋଇଯାଉଛି। ଯଦି ପ୍ୟାନେଲ ବୋର୍ଡର କଥା ଆଲୋଚନା କରିବା, ଯେତେବେଳେ ଗୋଟିଏ ଆପାର୍ଟମେଣ୍ଟରେ ସୋସାଇଟି ଗଠନ କରାଯାଇଥାଏ, କିଭଳି ଭାବରେ ସ୍ଥାୟୀ ସୁରକ୍ଷା ଦିଆଯାଇପାରିବ, ସେଫ୍ଟି ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ସେ ଚୋରି କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଅଗ୍ନି ନିରାପତ୍ତା କଥା କୁହନ୍ତୁ, ତମାମ ଦିଗରେ କିଭଳି ଭାବେ ଗୁରୁତ୍ୱ ଦିଆଯାଇପାରିବ, ଧ୍ୟାନ ଦିଆଯାଇପାରିବ ଏବଂ ପ୍ରଥମେ ଆପାର୍ଟମେଣ୍ଟରେ ରହୁଥିବା ସମସ୍ତ ମେମ୍ବର ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ, ଇଏ ସୋସାଇଟି ଗଠନ କରାଯାଇଥାଏ। ଏବଂ ସେଥିପାଇଁ ସୋସାଇଟିର ସଭାପତି ଗଠନ ତିଆରି କରା ମନୋନୀତ ହୋଇଥାନ୍ତି, ସମ୍ପାଦକ ମନୋନୀତ ହୋଇଥାନ୍ତି ଏବଂ ମାସିକ ଟଙ୍କା କିଛି ଆଦାୟ କରାଯାଏ ଏବଂ ସେ ଟଙ୍କାରେ କିଭଳି ଭାବରେ ଆପାର୍ଟମେଣ୍ଟର ସୁରକ୍ଷା କଥା ଚିନ୍ତା କରାଯାଏ ବା ଗୁରୁତ୍ୱ ଦିଆଯାଏ। କିନ୍ତୁ ଏଠି ସୁରକ୍ଷା ଇଏ ଏକ ପ୍ରକାର ଧଜିଆ ଉଡ଼ିଛି। ଯେଉଁ କଥା ଆପଣ ଦେଖୁଛନ୍ତି, ଇଏ ପ୍ୟାନେଲ ବୋର୍ଡ଼ରେ ଯେତିକି ଇଲେକ୍ଟ୍ରିକ୍ ବି ଆବଶ୍ୟକ ରହିଛି ତାଠୁ ଅଧିକ କିଲୋୱାଟ୍ ଦିଆଯାଇଛି, ଯାହାଦ୍ୱାରା ଏବଂ ରିପେୟାରିଂ ମଧ୍ୟ କରାଯାଇ ନାହିଁ ଏବଂ ଯାହାଦ୍ୱାରା ପ୍ୟାନେଲ ବୋର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବିସ୍ଫୋରଣ ହେଇଛି, ସେତେବେଳେ ଏକ ପ୍ରକାର ପରିବାର ଯେ ଥିଲେ କେୟାରଟେକରଙ୍କ ପରିବାର, ସେ ବିଶ୍ୱଜିତ ବେହେରା କଥା କୁହନ୍ତୁ, ସୁଲଭା ବେହେରା କଥା କୁହନ୍ତୁ ଏବଂ ତାଙ୍କ ନାତୁଣୀଙ୍କ କଥା କୁହନ୍ତୁ, ଇଏ ପରିବାର ପୁରା ଭୟଭୀତ ଅବସ୍ଥାରେ ଥିଲେ। କାରଣ ଅଗ୍ନି ଏତେ ଜୋର ସଂଯୋଗ ହେଇଥିଲା, ଏତେ ଜୋର ବିସ୍ଫୋରଣ ହେଇଥିଲା, ଯାହାଦ୍ୱାରା ସମସ୍ତ ସାଇକେଲ ଗୁଡ଼ିକ ମୁଁ ଦେଖାଉଥିଲି କିଭଳି ଭାବରେ ଯେତେ ଗୁଡ଼ିଏ ସାଇକେଲ ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ସାଇକେଲ ଗୁଡ଼ିକ ଜଳି ପଡ଼ି ନଷ୍ଟ ହେଇଛି, ବାହାରେ ଥୁଆ ହେଇଥିବା ସ୍କୁଟିଟି ମଧ୍ୟ ଜଳି ପଡ଼ି ନଷ୍ଟ ହେଇଯାଇଛି। ଏଭଳି କି ଯେଉଁ ଗ୍ରିଲ୍ ଦିଆଯାଇଛି, ଏ ଯେଉଁ ସ୍ଲାଇଡିଂ ଗ୍ରିଲ୍ ରହିଛି, ଏ ଗ୍ରିଲ୍ର ଯେଉଁ ଲକର ରହିଥିଲା, ସେ ଲକର ଗୁଡ଼ିକ ଯେତେବେଳେ ତରଳି ନଷ୍ଟ ହୋଇଯାଇଛି ବା ଯାହାଦ୍ୱାରା ଆଉ ଗ୍ରିଲ୍ଟି ଖୋଲି ନାହିଁ, ଭୟଭୀତ ଅବସ୍ଥାରେ ଆଉ ପରିବାର ଲୋକେ ବାହାରକୁ ଯାଇପାରୁନାହାନ୍ତି। କିନ୍ତୁ ଏତେ ବଡ଼ ଭୟଙ୍କର ଶବ୍ଦ ହେଲା, ସେତେବେଳେ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ସେତେବେଳେ କ'ଣ କରୁଥିଲେ? ସେମାନେ ଏମାନଙ୍କୁ ସୁରକ୍ଷା ଦେଇପାରିଲେନି କିଭଳି, ସେମାନେ ଏମାନଙ୍କୁ ଉଦ୍ଧାର କରିପାରିଲେନି କିଭଳି? ଇଏ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରିବାର ଲୋକଙ୍କ ଅଭିଯୋଗ, ଯେତେବେଳେ ଏତେ ବର୍ଷ ହେଲା, ଦୀର୍ଘ ବର୍ଷ ହେଲା କେୟାରଟେକର ଭାବେ ବିଶ୍ୱଜିତ କାମ କରୁଥିଲେ, ଇଏ ପର୍ଯ୍ୟନ୍ତ ଆପାର୍ଟମେଣ୍ଟରୁ କୌଣସି ନା ସୋସାଇଟିର ସଭାପତି କଥା କୁହନ୍ତୁ ନା ଆପାର୍ଟମେଣ୍ଟର କୌଣସି ବି ବ୍ୟକ୍ତିବିଶେଷ ଏ ପର୍ଯ୍ୟନ୍ତ ମେଡ଼ିକାଲକୁ ଗଲେ ନାହିଁ କି ଦେଖା କଲେ ନାହିଁ ବା କିଭଳି ଭାବରେ ସମବେଦନା ଟିକେ ମଧ୍ୟ ଜଣାଇଲେ ନାହିଁ, ଯାହାଦ୍ୱାରା ଏକ ପ୍ରକାର ପରିବାର ମଧ୍ୟ ବ୍ୟଥିତ ରହିଛନ୍ତି। ନିଶ୍ଚିତ ଭାବରେ କହିପାରିବା ଇଏ ଅବହେଳା କାହାର, ଯେଉଁ ଅବହେଳା ପାଇଁ, ଯେ ଦାୟିତ୍ୱହୀନତା ପାଇଁ ଏଭଳି ଏକ ବଡ଼ ଅଘଟଣ ଘଟୁଛି। ଯେଉଁ ଯେତେବେଳେ ସରକାର କହୁଛନ୍ତି ଯେ ସମସ୍ତ ଆପାର୍ଟମେଣ୍ଟର ଅଗ୍ନିଶମ ନିରାପତ୍ତା ଏକ ପ୍ରକାର ବାଧ୍ୟତାମୂଳକ, ତାହେଲେ ଏଠି ଅଗ୍ନିଶମ ନିରାପତ୍ତା ଥିଲା କି? ଇଏ ଅନେକ ଗୁଡ଼ିଏ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଗୋଟେ ପଟେ ଅଗ୍ନି ନିରାପତ୍ତା କଥା ଉଠୁଛି ସରୋଜ, ଏବଂ ଅନ୍ୟପଟେ ଏ ମାମଲା ଯେତିକି ସଙ୍ଗୀନ ଆଡ଼କୁ ଗତି କରୁଛି, କାରଣ ତିନି ଜଣଙ୍କର ଜୀବନ ଜୀବନ୍ତ ଦଗ୍ଧ ହୋଇଛି, ତିନୋଟି ଜୀବନ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାହା ପରବର୍ତ୍ତୀ ସମୟରେ କିପରି ଭାବେ ରୂପ ନେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ହେବ।
ଯଦି ନାହିଁ, ଏ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯଦି ଏ ନାହିଁ, କାହିଁକି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସରୋଜ ରଥ ଆମ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେ ଚିତ୍ର ଦେଖାଉଥିଲେ କିଭଳି ଭାବେ ଇଏ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଯେଉଁ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି ବସନ୍ତ ଭିଲା ଆପାର୍ଟମେଣ୍ଟରେ, ତାର ଭୟଙ୍କର ଚିତ୍ର କିପରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତିନୋଟି ଜୀବନ ଜୀବନ୍ତ ଦଗ୍ଧ ହେବା ପରେ ସେଠାକାର ଚିତ୍ର ବର୍ତ୍ତମାନ କିପରି ରହିଛି ଏବଂ କିଭଳି ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।